ଜଗନ୍ନାଥକୁ ବହୁତ ଭଲ ପାଆନ୍ତି ଆଉ ତାଙ୍କର ମାନେ ବହୁତ କିଛି ଶ୍ଲୋକ ଭଲ ମନ୍ଦ ସବୁ ଜାଣିଛନ୍ତି, ସେ ବିଷୟରେ କ'ଣ କହିବେ?
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ, ବଡ଼ ଠାକୁର, ଚକା ଆଖି ମହାବାହୁ, ପତିତ ପାବନ ବଳିଆର ଭୁଜ ପ୍ରଭୁ କଳାଶ୍ରୀମୁଖ, ଯାହାର ନେତ ମହାନେତ, ଯାହାର ବାହୁ ମହାବାହୁ, ସେ ହେଉଛନ୍ତି ଜଗତପତି, ଜଗତପିତା, ଜଗତବନ୍ଧୁ, ଜଗତ ସ୍ୱାମୀ, ଜଗତର ନାଥ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କ ନାମ ଧରି ପାଣିଟା ଛୁଇଁଲେ ପାଦୁକା ପାଲଟି ଯାଏ, ବାଉଁଶ ଛୁଇଁଲେ ବଂଶୀ ତିଆରି ହୁଏ, ମାଟିଟା ଛୁଇଁଲେ ପ୍ରତିମା ପାଲଟି ଯାଏ, ସେ ଅଲୌକିକ ପ୍ରତିଭାର ଅଧିକାରୀ, ଓଡ଼ିଆ ମାଟିର ପ୍ରତୀକ, ବିଶ୍ୱଜନ ମାନସର ପ୍ରତୀକ, ପୁରୀ ଧାମର ପ୍ରତୀକ, ନୀଳାଦ୍ରି ବିହାରୀ ନୀଳାଦ୍ରି ବିଜେ, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆମେ ସେଇ ଜଗନ୍ନାଥ ମାଟିର ମଣିଷ, ଓଡ଼ିଆ ସଂସ୍କୃତିର ମଣିଷ, ଓଡ଼ିଆ ଭାବଧାରାର ମଣିଷ, ଓଡ଼ିଆ ସ୍ନେହ ଶ୍ରଦ୍ଧା, ଓଡ଼ିଶାର ଗୋବର ନଡ଼ା ଛଣ ଛପର ଘର, ଓଡ଼ିଶାର କାନ୍ଥ, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସ୍ନେହ ଶ୍ରଦ୍ଧା, ଓଡ଼ିଶାର ଭଲ ପାଇବା, ଓଡ଼ିଶାର ଆଧ୍ୟାତ୍ମିକତା ଆମ ପ୍ରତ୍ୟେକ ମଣିଷର ରକ୍ତରେ ଶିରା ପ୍ରଶିରାରେ ପ୍ରବାହିତ। ତେଣୁ ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ, ଆମେ ସେଇ ଜଗନ୍ନାଥ ମାଟିର ମଣିଷ, ଜଗନ୍ନାଥ ସଂସ୍କୃତିର ମଣିଷ। ତେଣୁ ଆମେ ସବୁବେଳେ ସମସ୍ତଙ୍କ ସ୍ନେହ ଆଶୀର୍ବାଦରେ ବଞ୍ଚିବା, ସମସ୍ତଙ୍କ ଭଲ ପାଇବାରେ ବଞ୍ଚିବା, ଆଉ ଜଗନ୍ନାଥ ବିଶ୍ୱାସ ହେଇ ବଞ୍ଚିବା, ଭଗବତ ଚେତନା, ଭଗବତ ଚିନ୍ତାଧାରା ଭିତରେ ବଞ୍ଚିବା। ଯେଉଁ ଜଗନ୍ନାଥ ପାଇଁ ଆଜି ସାରା ବିଶ୍ୱ ପରିଚାଳିତ, ଯେଉଁ ଜଗନ୍ନାଥ ମାଟି ପାଇଁ ଆଜି ବିଶ୍ୱ ସମ୍ମାନିତ, ଯେଉଁ ଜଗନ୍ନାଥ ମାଟି ପାଇଁ ଆଜି ଓଡ଼ିଶା ଗର୍ବାନ୍ୱିତ, ତେଣୁ ଆମେ ସେଇ ଜଗନ୍ନାଥ ମାଟିର ମଣିଷ, ଆମେ ଗର୍ବ କରିବା ଉଚିତ ଆଉ ସବୁବେଳେ ସେଇ ଜଗନ୍ନାଥଙ୍କ ପାଇଁ ଆମେ ନିଜକୁ ଧନ୍ୟ ମନେ କରିବା ଉଚିତ। ଜୟ ଜଗନ୍ନାଥ।